ଜିନ୍ଦାବାଦ।
ମାଲିକ ପାଇଁ ଜୀବନ ଦେଇଦେଲା, କିନ୍ତୁ ସାପକୁ ଭିତରକୁ ଛାଡ଼ିଲାନି। ଫଳରେ ବଞ୍ଚିଗଲେ ଦୁଇ ଶିଶୁ। ଏ ଖବର ହେଉଛି ଏକ ସାହସୀ କୁକୁରର, ଯାହାର ସାହସିକତା ଆଜି ଚର୍ଚ୍ଚାର ବିଷୟ ହୋଇଛି। ଘର ସ୍ଫଟିକରେ ଖେଳୁଥିଲା ବେଳେ ହଠାତ୍ ସେମାନଙ୍କ ଆଡ଼କୁ ମାଡ଼ି ଆସିଥିଲା ଏକ ବଡ଼ ନାଗସାପ। ସାପକୁ ଦେଖିବା ମାତ୍ରେ ପିଲାମାନେ ଚିତ୍କାର କରିଥିଲେ। ଏତିକି ବେଳେ ସାପ ଉପରେ ନଜର ପଡ଼ିଥିଲା ପୋଷା କୁକୁର ଲାଡେନର। ଚେନ୍ରେ ବନ୍ଧା ହୋଇଥିବା ସତ୍ତ୍ୱେ ସାପ ସହିତ ଜୀବନକୁ ବାଜି ଲଗାଇ ଲଢ଼େଇ କଲା ଲାଡେନ। ବାସ୍, କିଛି ସମୟ ଧରି ଚାଲିଥିଲା ସାପ ଓ କୁକୁର ମଧ୍ୟରେ ଘମାଘୋଟ ଲଢ଼େଇ। ଏହାରି ଭିତରେ ସାପ ବି ଲାଡେନକୁ ଚୋଟ ମାରିଥିଲା, କିନ୍ତୁ ପାଟିରେ କାମୁଡ଼ି ଧରି ଶେଷରେ ସାପକୁ ମାରି ଦେଇଥିଲା ଲାଡେନ। ସାପ ମୁହଁରୁ ମାଲିକର ଦୁଇ ଶିଶୁକୁ ତ ବଞ୍ଚାଇ ଦେଲା ଲାଡେନ, ହେଲେ ନିଜେ ବଞ୍ଚି ପାରିଲାନି। ସାପ କାମୁଡ଼ାରେ ଗୁରୁତର ଲାଡେନକୁ ଘର ମାଲିକ ଡାକ୍ତରଖାନାକୁ ନେବାକୁ ବାହାରିବା ବେଳକୁ ସେ ବି ଆଖି ବୁଜି ଦେଇଥିଲା। ରାଜଧାନୀର ଯାଆଁଳା ଅଞ୍ଚଳର ଏ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ପୋଷା କୁକୁର ଲାଡେନର ସାହସିକତାକୁ ସମସ୍ତେ ସାବାସ ଦେଉଛନ୍ତି।
Music Studio.
Bureau report, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।